ଖବରକୁ ଫୋର୍ବସ ଇଣ୍ଡିଆ ମ୍ୟାଗାଜିନ୍ ପରେ ଏବେ ଫେମିନାନ୍ସ ଫେବ-୬୫ ତାଲିକାରେ ସ୍ଥାନ ପାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ମାଲକାନଗିରି ଜିଲ୍ଲା ପ୍ରଥମ ମହିଳା ସାମ୍ବାଦିକ ତଥା ଜଣେ ଆଦିବାସୀ ମହିଳା ସମାଜସେବୀ ଭାବେ ତାଙ୍କ ଜୀବନ କାହାଣୀ ଫେମିନାର ଡିସେମ୍ବର ସଂସ୍କରଣରେ ସ୍ଥାନ ପାଇଛି। ପୂର୍ବ ଜଙ୍ଗଲୀ ରାଣୀ ଏବଂ ବଡ଼ ଦିଦି ଭାବେ ବେଶ ପରିଚିତ ଜୟନ୍ତୀଙ୍କୁ ପୁଣି ଏବେ ନୂଆ ଉପଲବ୍ଧି ଲାଗି ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି। ଫେମିନା ପକ୍ଷରୁ ପ୍ରକାଶିତ ତାଲିକାରେ ଦେଶ ଏବଂ ଶକ୍ତିଶାଳୀ ମହିଳାମାନେ ସ୍ଥାନ ପାଇଛନ୍ତି। ତାଲିକାରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ, ଶିଳ୍ପପତି ନୀତା ଅମ୍ବାନୀ ଏବଂ କିରଣ ରାୟ। ତେବେ ଯଦି ଦେଖିବା, ପୁଣି ଥରେ ଜଣେ ଆଦିବାସୀ ମହିଳାଙ୍କୁ ଏଭଳି ସ୍ଥାନ ପାଇବା ପରେ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଫୋର୍ବସ ଇଣ୍ଡିଆ ମ୍ୟାଗାଜିନ୍ ପରେ ଏବେ ଫେମିନାନ୍ସ ଫେବ-୬୫ ତାଲିକାରେ ସ୍ଥାନ ପାଇଛନ୍ତି ମାଲକାନଗିରି ଜିଲ୍ଲା ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ମାଲକାନଗିରି ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକ ତଥା ଜଣେ ଆଦିବାସୀ ମହିଳା ସମାଜସେବୀ ଭାବେ ତାଙ୍କ ଜୀବନ କାହାଣୀ ଫେମିନାର ଡିସେମ୍ବର ସଂସ୍କରଣରେ ସ୍ଥାନ ପାଇଛି। ତେବେ ପୂର୍ବରୁ ଜଙ୍ଗଲ ରାଣୀ ଏବଂ ବଡ଼ ଦିଦି ଭାବେ ବେଶ ପରିଚିତ ଜୟନ୍ତୀଙ୍କୁ ପୁଣି ଏବେ ଏହି ନୂଆ ଉପଲବ୍ଧି ଲାଗି ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି। ଫେମିନା ପକ୍ଷରୁ ପ୍ରକାଶିତ ତାଲିକାରେ ଦେଶର ଅନେକ ଶକ୍ତିଶାଳୀ ମହିଳାଙ୍କୁ ସ୍ଥାନ ଦିଆଯାଇଛି। ତାଲିକାରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ, ଶିଳ୍ପପତି ନୀତା ଅମ୍ବାନୀ, କିରଣ ରାୟ ଏବଂ ଜୟନ୍ତୀ FWMI women and ନେଟୱାର୍କର ଫେଲୋସିପ୍ କରିଛନ୍ତି। ତେବେ ଫେଲୋସିପ୍ ପରେ ଜଙ୍ଗଲ ରାଣୀ ଅଭିଯାନ ଆରମ୍ଭ କରି ଆଦିବାସୀ ସଂସ୍କୃତି ପରମ୍ପରା ଲୋକେ ଲୋଚନକୁ ଆଣିଥିଲେ। ପରେ ପରେ ଦୁର୍ଗମ ଅଞ୍ଚଳ ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେଉଥିଲେ। ଗତ 6 ବର୍ଷ ଧରି ବଡ଼ଦିଦି ସଂଗଠନ କରି ଆଦିବାସୀ ମହିଳାଙ୍କୁ ଋତୁସ୍ରାବ ବିଷୟରେ ଅନେକ ସଚେତନ ମଧ୍ୟ କରାଇଛନ୍ତି।
ଯିବା।
କଣ କହିବେ, କେତେ ଖୁସି ଲାଗୁଛି?
ଆଉ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ଫେମିନା ଇଣ୍ଡିଆ 65 ନମ୍ବରରେ ବହୁତ ମହିଷୀ ମହିଳାମାନଙ୍କର ବ୍ୟକ୍ତିତ୍ୱ ଯାହା ଦେଖୁଥିଲି ମୁଁ, ମାନ୍ୟବର ରାଷ୍ଟ୍ରପତି ଅଛନ୍ତି, ସେଭଳିଆ ଅନ୍ୟାନ୍ୟ ବଡ ବଡ ଆକ୍ଟ୍ରେସ ମାନଙ୍କର ଜୀବନୀ, ଯୋଉମାନେ କି ନିଜ ଜୀବନରେ ସଂଘର୍ଷ କରି ଆଗକୁ ଆସିଛନ୍ତି, ନିଜ କାହାଣୀ ରଚିଛନ୍ତି, ସେଇମାନଙ୍କ ଭିତରେ ମୋର ଷ୍ଟୋରି ଆସିଥିବା ନିହାତି ଭାବରେ ମାଲକାନଗିରି ଭଳିଆ ଜାଗାରୁ ମୁଁ ବହୁତ ଖୁସି ଆଉ ବହୁତ ଆପ୍ରିସିଏଟ ମତେ କରିଛି। ଯେହେତୁ ମୋ କାମ ଯାହା ବି ମୁଁ କରି ଆସିଛି ଦୀର୍ଘ ଦିନରୁ ବଡ ଦିଦି ୟୁନିୟନ ଭାବରେ ଆଉ ମାଲକାନଗିରି ଗୋଟେ ଆଦିବାସୀ ଝିଅ ସାମ୍ବାଦିକ ଭାବରେ ଯାହା ବି ମୋର ଅନୁଭୂତି ରହିଛି, ଯୋଉ କାମକୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି କହିବି, ଆଉ ଆଗକୁ ମୋର ଯୋଉ କାମ ରହିଛି ସେଟାକୁ ମଧ୍ୟ ସେମାନେ କରିବାର ଗୋଟେ ସାହସ ଦେଇଛନ୍ତି। ଆଉ ଆମର ଯୋଉ ଜଙ୍ଗଲ ରାନୀ ଇନିସିଏଟିଭ ମଧ୍ୟ, ଯାହା ଆମେ ଗୋଟେ ମିଡିଆ ପ୍ଲାଟଫର୍ମ, ଯୋଉଠି କି ଆମ ଖବର ଆମ ଦ୍ଵାରା ଆମ ପାଇଁ ଆଦିବାସୀ ଝିଅ ମାନଙ୍କୁ ଆମେ ଟ୍ରେନିଂ ଦଉଛୁ ଯେ ଆଦିବାସୀ କ୍ଷେତ୍ରର ଯୋଉ ଷ୍ଟୋରି ଯାକ ରହିଯାଉଛି, ଆଗକୁ ଆସିପାରୁନି, ସେସବୁ କେମିତି ଆଗକୁ ଆସିବ ତାର ପ୍ରୟାସ ମଧ୍ୟ ମୁଁ ଯେ ଜର୍ଣ୍ଣାଲିଷ୍ଟ କରି ଆସୁଥିଲି। ତ ଏସବୁକୁ କୋଉଠି ନା କୋଉଠି ସେମାନେ ଅନୁଦାନ କରିଛନ୍ତି ଆଉ ମତେ ଏଡେ ବଡ ଜାଗାରେ ଗୋଟେ ଇନ୍ସପିରେସନ ଷ୍ଟୋରି ଭାବରେ ମତେ ସେ ମହାନ ବ୍ୟକ୍ତିତ୍ୱ ଭିତରେ ଜଣା ମତେ ଦେଇଛନ୍ତି, ମୋ ଜାଗା ଦେଇଛନ୍ତି, ଏଇଥିପାଇଁ ମୁଁ ବହୁତ ଖୁସି।